ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲର ଲିଡ୍ ନାୟକ ଶିବାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଶିବାଙ୍କର ପରିବାର ଆଉ ତାଙ୍କ ସ୍ତ୍ରୀ, ତାଙ୍କର ପିଲା ଛୁଆଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଏହି ସିରିଏଲଟି ନୂଆବୋହୁ ସିରିଏଲର ସିକ୍ୱେଲ୍ ଅଟେ। ତାହେଲେ ନୂଆବୋହୁ ସିରିଏଲ୍ ପରବର୍ତ୍ତୀ ସମୟରେ କ'ଣ ହୋଇଛି, ଏଥିରେ ଝିଅ ଆମର ନୂଆବୋହୁ ସିରିଏଲ୍ ଦେଖିବାକୁ ମିଳୁଛି। ତାହେଲେ ଏହି ସିରିଏଲରେ ଲିଡ୍ ନାୟକ ଭାବେ ଆପଣମାନେ ଶିବା ଆଉ ଲିଡ୍ ନାୟିକା ଭାବେ ଆପଣମାନେ ଲାବ୍ରିନ୍ ଖାନମ ବା ପୂଜାଙ୍କୁ ଦେଖିବା ପାଇଁ ପାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସିରିଏଲର ଲିଡ୍ ନାୟକ ଶିବା ଜବରଦସ୍ତ ଅଭିନୟ କରୁଥିବା ଏହି ସିରିଏଲରେ ନଜର ଆସୁଛନ୍ତି। ତାହେଲେ ଶିବା ଏହି ସିରିଏଲ କରିବା ପୂର୍ବରୁ ବହୁତ ସାରା ସିନେମାରେ ବି ଅଭିନୟ କରିସାରିଛନ୍ତି, ଆଉ ଏହାଛଡ଼ା ସେ କିଛି ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆମେ ଶିବାଙ୍କ ପରିବାର ଉପରେ ନଜର ପକାଇବା, ତାହେଲେ ଶିବାଙ୍କ ପରିବାରରେ ତାଙ୍କ ବଡ଼ ଭାଇ, ତାଙ୍କ ଭାଉଜ, ତାଙ୍କ ବାପା ଓ ମା ଆଉ ତାଙ୍କର ଗୋଟିଏ ଛୋଟ ପୁତୁରା ବି ମଧ୍ୟ ଅଛନ୍ତି। ତାହେଲେ ତାଙ୍କ ବଡ଼ ଭାଇଙ୍କ ବାହାଘର ଗତ 3 ବର୍ଷ ପୂର୍ବେ ହୋଇଥିଲା, ଆଉ ଶିବା ବି ମଧ୍ୟ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଆଉ ସେ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଫଟୋରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଶିବାଙ୍କ ମା ଓ ତାଙ୍କର କୁନି ପୁତୁରା, ମାନେ ବଡ଼ ଭାଇଙ୍କ ପୁଅ ଅଟନ୍ତି। ଆଉ ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଶିବା ଓ ତାଙ୍କ ସ୍ତ୍ରୀ। ତ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଶିବା। ତାହେଲେ ଆପଣମାନେ ବେଶ ଭଲ ଭାବରେ ଶିବାଙ୍କୁ ଜାଣିଥିବେ, ବହୁତ ସାରା ସିନେମାରେ ବି ମଧ୍ୟ ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଅ ଆମର ନୂଆବୋହୁ ସିରିଏଲରେ ଶିବାଙ୍କର ଜବରଦସ୍ତ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।